Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରିବେ ଆଜି ଡେଲି ନ୍ୟୁଜ୍ ଆନାଲିସିସ୍ ସିରିଜ୍ର ଆଜି ଆପଣଙ୍କ ଡେଟ୍ ହେଉଛି 8 ଏପ୍ରିଲର ଆପଣମାନଙ୍କର ଡେ ରହୁଛି। ତ ଦେଖିବା ଚାଲନ୍ତୁ, 8 ଏପ୍ରିଲର ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଯେଉଁମାନେ ଭିଡ଼ିଓ ସହିତ କନେକ୍ଟ ହେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହେଇପାରିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଗୋଟେ ସେକେଣ୍ଡ। ପ୍ରଥମ ଅପଡ଼େଟ୍ ଅଛି ଆପଣମାନଙ୍କର ଓସେପାରୁ ଆସିଛି। ଓସେପାରୁ କ'ଣ ଆସିଛି ଦେଖିବା, ଯେଉଁଟାକି ଅନନ୍ୟା ଦାସ IAS ରହିଲେ। ସମସ୍ତ DO କମ୍ ଡିପିସିଙ୍କୁ ଚିଠି କରାଯାଇଛି। Guideline for the time schedule for distribution of the school uniform and accessories for the Shishu Vatika to class 10 2026 ଆଉ 27। 2026-27ରେ ଆପଣମାନଙ୍କର ଶିଶୁ ବାଟିକାରୁ ନେଇକି 2000 ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ରଖାଯାଇଛି। ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ୟୁନିଫର୍ମ ବାଣ୍ଟିବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆପଣମାନଙ୍କର ବହୁତ ସାରା ଜିନିଷ ଆସିଥିଲା, ଯେଉଁଥିରେ କି ଠିକ୍ଠାକ୍ ୱେରେ ଟାଇମ୍ ବାଉଣ୍ଡ ମ୍ୟାନରରେ ହେଇନଥିଲା, ସେଥିପାଇଁ ଏଇଟା କରାଯାଇଛି। କଭରେଜ୍ କଥା ମଧ୍ୟ ଦେଇଦେଇଛନ୍ତି, କେବେ କେଉଁଟା କ'ଣ ହେବ, ଆପଣମାନେ ଚାହିଁଲେ ଏଇଟା ଦେଖିପାରିବେ। ତାପରେ ଦେଖନ୍ତୁ, ସରିଲା ବିଏଡ଼୍ ନାମଲେଖ ଆବେଦନ, ସିଟ୍ରୁ 40 ଗୁଣ ପିଲା କଲେ ଆବେଦନ। ତାହେଲେ ଯେତିକି ସିଟ୍ ଅଛି, ଲେଟ୍ ଫର୍ ଏକ୍ଜାମ୍ପଲ୍ 10ଟା ସିଟ୍ ଅଛି, ତାହେଲେ 40 ଗୁଣ ପିଲା ଆବେଦନ କରିଛନ୍ତି, ପାଖାପାଖି 400। ଦେଖିବା ଚାଲନ୍ତୁ, ଶିକ୍ଷକ ବିଏଡ଼୍ ପାଇଁ ଆବେଦନ ପ୍ରକ୍ରିୟା ସରିଛି। ରାଜ୍ୟରେ 31ଟି ଶିକ୍ଷାନୁଷ୍ଠାନରେ 2800 ସିଟ୍ ପାଇଁ 1,13,000, ତାହେଲେ 1.13 ଲାଖ ଆପଣମାନଙ୍କର, ଅର୍ଥାତ୍ 13,540 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଅର୍ଥାତ୍ ସିଟ୍ରେ 40.55 ଗୁଣ ପିଲା ଆବେଦନ କରିଛନ୍ତି। ଆବେଦନକାରୀଙ୍କ ମଧ୍ୟରେ ଛାତ୍ରୀ ସଂଖ୍ୟା ଅଧିକ ରହିଛି। ଉଚ୍ଚଶିକ୍ଷା ପକ୍ଷରୁ ବିଏଡ଼୍ ଏବଂ ହିନ୍ଦୀ ବିଏଡ଼୍ ଏମ୍ଏଡ଼୍ ନାମଲେଖା ଗତ ମାର୍ଚ୍ଚ 31ରୁ ଆବେଦନ ଆରମ୍ଭ ହୋଇଥିଲା। ଏପ୍ରିଲ 6ରେ ଶେଷ ହେବାର ଥିଲା। 7 ତାରିଖ ମଙ୍ଗଳବାର ଆବେଦନ ପତ୍ର ସଂଶୋଧନ ଶେଷ ତାରିଖ ଥିଲା, ଯେଉଁଥିରେ କି ସାମ୍ସ ଅନୁସାରେ 1,13,540 ଜଣ ପିଲାମାନେ ଆବେଦନ କରିଛନ୍ତି। ତାହେଲେ ଜାଣିପାରନ୍ତୁ କେତେ ପରିମାଣରେ ଆପଣଙ୍କର କମ୍ପିଟିସନ୍ ଲେବୁଲଟା ବଢ଼ୁଛି। ତାପରେ ନେକ୍ସଟ ଅଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି, ଯେଉଁଥିରେ କି all district education office of the state, quarterly requirement of the GIA in the respect of the aided school. ତାହେଲେ ଆପଣଙ୍କର କ'ଣ ହେଇଛି, ଆଡେଡ୍ ସ୍କୁଲରେ ଆପଣମାନଙ୍କର କ୍ୱାର୍ଟରଲି ଯେଉଁ ଜିଆଇଏ ରିକ୍ୱାରମେଣ୍ଟଟା ଯେଉଁଟା ରହିଲା, ମାର୍ଚ୍ଚରୁ ନେଇକି ମେ ପର୍ଯ୍ୟନ୍ତ, ଜୁନ୍ରୁ ନେଇକି ଅଗଷ୍ଟ ପର୍ଯ୍ୟନ୍ତ, ସେପ୍ଟେମ୍ବରରୁ ନେଇକି ନଭେମ୍ବର ପର୍ଯ୍ୟନ୍ତ, ଡିସେମ୍ବରରୁ ନେଇକି ଫେବୃଆରୀ ପର୍ଯ୍ୟନ୍ତ, ଏଇ ଫର୍ମାଟ୍ରେ ଆପଣମାନଙ୍କୁ ଯେଉଁଟା section 5 DSC@gmail.comରେ ଦେବା ପାଇଁ କୁହାଯାଇଅଛି। ତାପରେ ନେକ୍ସଟ ଦେଖନ୍ତୁ, Office of the Director of the Census Operation in Odisha, ଯେଉଁଥିରେ କି ଆପଣ ଦେଖିପାରିବେ in the continuation of census related ଯାଉଛି, census sufficient number of trained enumerator and the supervisor available each charge, 100% of the onboarding enumerator and the supervisor along with the supervisor circle HLB ସବୁ ଠିକ୍ଠାକ୍ ୱେରେ କରିବା ପାଇଁ କୁହାଯାଇଅଛି। Monitoring, distribution manual, kit, appointment letter, ID card, bank blank layout etcetera enumerator supervisor ମିଳିବ, 10 ତାରିଖ ସୁଦ୍ଧା ମିଳିଯିବ। Guideline and monitoring of the house numbering, house preparation, layout map, HLO work, enumerator supervisor in the field level. ତା ସହିତ 100% housing number by enumerator by each HLB 18 April ସୁଦ୍ଧା 100% କରିବା ପାଇଁ କୁହାଯାଇଅଛି। ତ ସେଇ ଜିନିଷର ଅଛି, ଏଇଟା ଜିନିଷ ଆପଣଙ୍କର ସେନ୍ସସ୍ ରିଲେଟେଡ଼୍ ଅଛି। ଗଣଶିକ୍ଷା ସଚିବଙ୍କ ସହିତ ପ୍ରାଇମେରୀ ଶିକ୍ଷକ ସଂଗଠନ ଆଲୋଚନା, ଖୁବ୍ ଶୀଘ୍ର ହେବ ଶିକ୍ଷକ ପୂରଣୀ, ଯେଉଁଟା 15,000 ଶିକ୍ଷକ ପୂରଣ ପାଇଁ ଆପଣଙ୍କର କରାଯିବା ପାଇଁ ରହୁଛି। ଶିକ୍ଷାବର୍ଷରେ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବହି ପହଞ୍ଚି ପାରିନି। ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ କରାଯିବ। 6 ବର୍ଷ ଚୁକ୍ତିକାଳ ମୂଳ ଚାକିରି ଗଣନା କରି ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଁ ଯୋଜନା ଚାଲିଛି। ତାହେଲେ 6+6 ଆପଣମାନଙ୍କର ଏଟା ଯୋଜନା ଚାଲିଛି। ଅନ୍ତଃଜିଲ୍ଲା ବଦଳି ପଲିସି ନିର୍ଦ୍ଧାରଣ ହେବା ପାଇଁ ପଡ଼ିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏସବୁ ସମାଧାନ କରାଯିବ ବୋଲି ଗଣଶିକ୍ଷା ବିଭାଗର ସଚିବଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କର ନେତୃତ୍ୱରେ 5 ଜଣିଆ ଦଳ ବିଭିନ୍ନ ସମସ୍ୟା ନେଇ ଲୋକସେବା ଭବନକୁ ଯାଇଥିଲେ। ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯିବା ଭଳି ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତିକୁ 6 ବର୍ଷ ନିଯୁକ୍ତି କାଳରେ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ଅନ୍ୟ ରାଜ୍ୟ ଭଳି ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, ତାହେଲେ 4200 ଗ୍ରେଡ୍ ପେ, ତା ସହିତ 6+6 ଇନକ୍ରିମେଣ୍ଟ କରାଯିବ। ଆଉ ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ସେକ୍ରେଟାରୀ ଆଶ୍ୱାସନା ଦେଇଛନ୍ତି ଯେ 15,000 ପୋଷ୍ଟ ଆପଣଙ୍କର ବହୁତ ଜଲ୍ଦି ଆସିବା ପାଇଁ ଯାଉଅଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟା ଆପଣ ଦେଖିପାରିବେ ଟୁ the collector ଅଛନ୍ତି, filling of the requisition of the OSSC OSSSC Bhubaneswar for the direct recruitment 1363 junior revenue assistant across the 30 district as the approved by the Empower Committee. ତାହେଲେ ହେଇଛି କ'ଣ? Inviting the reference to subject, I am direct to intimate that Empower Committee has under the chairmanship of the Principal cum Secretary to Government, Finance Department approved the filling of the post of the junior revenue assistant through direct recruitment You are therefore request to fill the online requisition with OSSSC. ତେଣୁ OSSSCରୁ ଆପଣମାନଙ୍କର ଏଇଟା କରିବା ପାଇଁ କୁହାଯାଇଅଛି। ତାପରେ ଏସ୍ଏମ୍ରୁ ଆପଣଙ୍କର ଆସିଛି, ଯେଉଁଟା ମୋଷ୍ଟ ୱେଟେଡ଼ ଥିଲା, ଯେଉଁଟା ପିଲାମାନଙ୍କର, ଯେଉଁଟା filling of the vacant of the teaching, non teaching post ଆପଣଙ୍କର ଫୁଲି ଆଡେଡ଼, ନନ୍ ଆଡେଡ଼ ଆଉ ସାଂସ୍କ୍ରିଟ ରୋଲ୍ ଯେଉଁଟା ରହିଲା, ପିଲାମାନେ ଯେଉଁ ଆନ୍ଦୋଳନ କରୁଥିଲେ SSB TGT ପାଇଁ, ତ ଆପଣମାନଙ୍କର ଏଇଟା ପଳେଇ ଆସି ସାରିଛି। ଆପଣଙ୍କର ଏଇ ଜିନିଷଟି ପଳେଇ ଆସି ସାରିଛି। ତ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଅଛି। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କୁ ଯେଉଁ ରେଗୁଲାର କରାଗଲା, ସେଥିରେ ଆପଣମାନଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଆସିଛି ଡାଟା ଯେ ଆପଣମାନଙ୍କୁ ଜଲ୍ଦି ସେମାନଙ୍କର ଡାଟା ସବମିଟ୍ କରିବା ପାଇଁ କୁହାଯାଇଅଛି। ଅଫିସକୁ ଆପଏଣ୍ଟମେଣ୍ଟ ଯେଉଁଟା ଲେବୁଲ୍ VA ଯେଉଁମାନେ ହେଲେ, ସେମାନଙ୍କର ଡାଟାଟା ଦିଆ ମାଗାଯାଇଛି। In view of the above, you are requested to submit the list of the such junior teacher along with the abstract sheet and one self signed all educational, then ସବୁ ଡକୁମେଣ୍ଟ ସାଇନ୍ଡ ହେବ, and one agreement enclosed duly verified at your level. ତାହେଲେ ଯେଉଁ ଏଗ୍ରିମେଣ୍ଟ ଆପଣ କରାଯାଇଛି, ସେଥିରେ ଆପଣ ଗୋଟେ ଭେରିଫାଏ କରିବା ପାଇଁ କୁହାଯାଇଅଛି। 22/4/2026 ସୁଦ୍ଧା ଏଟା ଆପଣଙ୍କର BO ଅଫିସରୁ ଏଇଟା ଆପଣମାନଙ୍କର କରିବା ପାଇଁ କୁହାଯାଇଅଛି। ତା ସହିତ ଯାହା ଜଣାପଡ଼ୁଛି, ଆପଣମାନଙ୍କର ମେ ମାସରୁ ବୋଧେ, ମେ କିମ୍ବା ଜୁନ୍ ମାସରୁ ଆପଣମାନଙ୍କର ଡାଇରେକ୍ଟ ସାଲାରୀ ଆସିବା ପାଇଁ ଯାଉଅଛି। ତେଣୁ ଭିଡ଼ିଓ ଏଇଟା ଥିଲା ଆଜିକାର ଅପଡ଼େଟ୍। ତେଣୁ ସମସ୍ତ ଜୁନିୟର ଟିଚରମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ। ଗୋଟେ ଆପଣଙ୍କ ପାଇଁ ଆପଣଙ୍କର ସତ୍ୟ ନ୍ୟାୟ ସବୁର ଲଢ଼େଇ। ତେଣୁ ସକ୍ସେସ୍ ମଧ୍ୟ ଆପଣମାନେ, ଗୋଟେ ସେକେଣ୍ଡ, ସକ୍ସେସ୍ ମାନେ ସକ୍ସେସ୍ ଆପଣ ପାଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଜିନିଷଟା ନିଶ୍ଚିତ ଯେଉଁ ଜିନିଷଟା ଘଟିଛି, ସେଟା ଆପଣମାନଙ୍କର ମାନେ ଲଢ଼େଇର ବିଜୟଟା, ତ ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଜିଲ୍ଲାରେ ମଧ୍ୟ ଆସିବା ପାଇଁ ଯାଉଅଛି। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହେଇଯିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।